ନମସ୍କାର, ଆଜିର ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ବଲାଙ୍ଗୀରରୁ ଆସୁଥିବା ଯେଉଁ ଖବର କେଉଁଠି ନା କେଉଁଠି ଗୋଟେ ବଡ଼ ମାନେ ବିସ୍ମିତ ସମସ୍ତଙ୍କୁ କରିଥିଲା, ଯେତେବେଳେ ଗ୍ରାମୀଣ ଡାକ ସେବକ ଯେଉଁ ପୋଷ୍ଟ ପାଇଁ ବା ଯେଉଁ ଚାକିରି ପାଇଁ କିଛି ପିଲା ଆବେଦନ କରିଥିଲେ, ତା ଭିତରୁ ସାର୍ଟିଫିକେଟ୍ ଯାଞ୍ଚ ହେବା ଭିତରେ ଜଣାପଡ଼ିଲା ଯେ ଅନେକ ପିଲା ଆ ଭିତରେ ଜାଲ୍ ସାର୍ଟିଫିକେଟ୍ ଦେଇଛନ୍ତି ଏବଂ ସେ ଜାଲ୍ ସାର୍ଟିଫିକେଟ୍ ପ୍ରାୟତଃ ଉତ୍ତରପ୍ରଦେଶର ମାଧ୍ୟମିକ ଶିକ୍ଷା ପରିଷଦରୁ ଆସିଥିଲା। ତେଣୁ ତାକୁ ନେଇକି ତନାଘନା ହେବା ଯେତେବେଳେ ଆରମ୍ଭ ହେଲା, ତ ଚେର ରାଜ୍ୟରୁ ଯାଇକି ରାଜ୍ୟ ବାହାର ପର୍ଯ୍ୟନ୍ତ ଲମ୍ବିଛି ଜଣାପଡ଼ିଲା ଏବଂ ନିର୍ଦ୍ଦିଷ୍ଟ ଗୋଟେ ଶିକ୍ଷାନୁଷ୍ଠାନ ଏ ବାବଦରେ ସବୁ କାମ କରୁଥିଲେ, ସେମାନେ ଗୋଟେ ଛୋଟିଆ ଶିକ୍ଷାନୁଷ୍ଠାନ କରିଥିଲେ, ସେମାନଙ୍କୁ ମଧ୍ୟ ଗିରଫ କରାଗଲା, ମନୋଜ ମିଶ୍ର ଏବଂ ଆଲୋକ ଉଦ୍ଗାତା। ପରବର୍ତ୍ତୀ ସମୟରେ ତାଙ୍କ ପତ୍ନୀମାନଙ୍କର ଭୂମିକାକୁ ମଧ୍ୟ ଅଣଦେଖା କରାଯାଇ ନାହିଁ, ହୁଏତ ସେମାନଙ୍କର ଭୂମିକା କିଛି ଥାଇପାରେ। ଆଜି ପଚରାଉଚରା କରିଛି କ୍ରାଇମବ୍ରାଞ୍ଚ। ତେଣୁ କଥା ଉଠୁଛି ଯେ ଏ ପର୍ଯ୍ୟନ୍ତ ଯେଉଁ ଇନଭେଷ୍ଟିଗେସନ୍ ଚାଲିଛି, ଏଇଟା କେତେ ଦୂର ଗୋଟେ ଠିକ୍ ବାଟରେ ଯାଉଛି ବୋଲି କହିପାରିବା ଏବଂ ଆର ମୂଳ ପର୍ଯ୍ୟନ୍ତ ଏ ଇନଭେଷ୍ଟିଗେସନ୍, ଏ ତଦନ୍ତ ପହଞ୍ଚି ପାରିବ କି ନାହିଁ, ଏହାକୁ ନେଇ ଆଜିର ମୁଦ୍ଦା। ଜାଲ୍ ସାର୍ଟିଫିକେଟର ଯଦି କଥା ଆମେ କହିବା, ଇଏ ଆଜିକାର ଘଟଣା ନୁହେଁ, ବହୁତ ପୂର୍ବରୁ ମଧ୍ୟ ଏଭଳି ଅଭିଯୋଗ ଆସିଛି, ଅନେକ ଥର ତଦନ୍ତ ମଧ୍ୟ ହୋଇଛି, କିନ୍ତୁ ଗୋଟେ ଏତେ ବଡ଼ର ନେଟୱାର୍କ ଆ ଭିତରେ ଥାଇପାରେ ଏକଥା ହୁଏତ ସନ୍ଦେହ ଭିତରକୁ ଆସିନଥିଲା। ବର୍ତ୍ତମାନ ଧୀରେ ଧୀରେ ଆହୁରି ସ୍ପଷ୍ଟ ହେବାରେ ଲାଗିଛି ଯେ ଏଥିରେ ବଡ଼ ନେଟୱାର୍କ କାମ କରୁଛି, ଯେଉଁମାନେ କି ରାଜ୍ୟ ବାହାରେ ଥାଇକି ବି ଅପରେଟ୍ କରୁଛନ୍ତି। ତେଣୁ କଥା ଉଠୁଛି ରାଜ୍ୟ ଭିତରେ ଯେଉଁ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ବା କ୍ରାଇମବ୍ରାଞ୍ଚ ଧରିକି ତଦନ୍ତକୁ ଆଗକୁ ନେଇଛି, ତେଣୁ ପରବର୍ତ୍ତୀ ସମୟରେ ଏମାନଙ୍କ ସହିତ ଆଉ କେଉଁ କେଉଁମାନେ ଜଡ଼ିତ ଅଛନ୍ତି, ଆଉ ବାହାରୁ କିଏ ଅଛନ୍ତି, ସେଇଟା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। କାରଣ ସେମାନଙ୍କୁ ନ ଧରିଲା ଯାଏ ପୁରା ମୂଳଟାକୁ ବା ଉତ୍ସ ଯେଉଁଠୁ ସାର୍ଟିଫିକେଟ୍ ସପ୍ଲାଇ ହେଉଛି ସେ ଜାଗାରେ ନ ପହଞ୍ଚିଲା ପର୍ଯ୍ୟନ୍ତ ରାଜ୍ୟରେ ଏ ନେଟୱାର୍କ କେତେ ଯାଏ ଲମ୍ବିଛି, କେଉଁ କେଉଁ ଅଞ୍ଚଳରେ ନେଟୱାର୍କ କାମ କରୁଛି, ତାହା ବହୁତ ମାତ୍ରାରେ ସ୍ପଷ୍ଟ ହେବା ସମ୍ଭବପର ହୋଇପାରିବନି। କେବଳ ଆମେ ବଲାଙ୍ଗୀର ଯେହେତୁ ଖବର ଆସିଲା, ତନାଘନା ହେଲା, ତାକୁ ନେଇକି ଆମେ ତଦନ୍ତର ନିର୍ଯାସକୁ ନେଇକି କହିଲେ ଯେ ବଲାଙ୍ଗୀରରେ ଜାଲ୍ ସାର୍ଟିଫିକେଟ୍ ବ୍ୟାପକ ଭାବେ ଦିଆଯାଇଛି, କିନ୍ତୁ ଅନ୍ୟ ରାଜ୍ୟର ଅନ୍ୟ ଅଞ୍ଚଳ କଥା କ'ଣ କୁହାଯାଇପାରିବ? ଏବଂ ଆ ଭିତରେ କିଛି ମଧ୍ୟ ଏଭଳି ତଥ୍ୟ ଆସିଲାଣି ଯେଉଁଟାକି ସୂଚନା ଅଧିକାର ବଳରେ ଜଣାପଡ଼ୁଛି ଯେ ଯେଉଁମାନେ ଚାକିରି ମଧ୍ୟ କରିଛନ୍ତି, କିଛି କୁହାଯାଇପାରିବ ଫେକ୍ ସାର୍ଟିଫିକେଟ୍ ବା ଜାଲ୍ ସାର୍ଟିଫିକେଟ୍ ଦେଇକି, ଜାଲ୍ ପ୍ରମାଣପତ୍ର ଦେଇକି ସେମାନେ ଚାକିରି କରିଛନ୍ତି। ତେଣୁ ଇଏ ସ୍ତରଟା କେଉଁ ପର୍ଯ୍ୟନ୍ତ ରହିଛି, ତେଣୁ ସବୁ ଦିଗରୁ ଆର ତଦନ୍ତ ହେବା ଦରକାର ଏବଂ ଯେଉଁମାନେ ବିଗତ ଦିନରେ ଆଉ ବର୍ତ୍ତମାନ ମଧ୍ୟ ଚାକିରି ଆଶାୟୀ ଥିଲେ ବା ଚାକିରି ପାଇସାରିଛନ୍ତି, ସେମାନଙ୍କର ସାର୍ଟିଫିକେଟ୍ର ବୈଧତାକୁ ନେଇକି ସନ୍ଦେହ ସ୍ୱାଭାବିକ ଭାବେ ତିଆରି ହେଉଛି। ତେଣୁ ଗୋଟେ ପୁଙ୍ଖାନୁପୁଙ୍ଖ ତଦନ୍ତ ଏଠି ହେବା ଦରକାର ଏବଂ କେଉଁ ଯାଏ ଏ ଚେର ଲମ୍ବିଛି ତାର ଗୋଟେ ସ୍ପଷ୍ଟତା ଆସିବା ଦରକାର। ତ ଏହି କ୍ରମରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତକୁ ଆଗକୁ ବଢ଼େଇଛି। ରାଜ୍ୟ ବାହାରରେ କ'ଣ ଆର ଲିଙ୍କ ରହିଛି, ଯେଉଁଠି କେବଳ ଉତ୍ତରପ୍ରଦେଶର ନିର୍ଦ୍ଦିଷ୍ଟ ଗୋଟିଏ ଆଧାରରେ ଏ ତଥ୍ୟ ଆସୁଛି ଯେ ଉତ୍ତରପ୍ରଦେଶରୁ ଏ ଲିଙ୍କ ରହିଛି, କିନ୍ତୁ କଥା ହେଉଛି କେବଳ ଉତ୍ତରପ୍ରଦେଶ ନା ଆଉ କେଉଁ ଜାଗାରେ ମଧ୍ୟ ଏମାନଙ୍କ ନେଟୱାର୍କ ଥାଇପାରେ, ରାଜ୍ୟରେ କେବଳ ବଲାଙ୍ଗୀର ନା ଆଉ କେଉଁ ଜିଲ୍ଲାରେ ମଧ୍ୟ ଏ ନେଟୱାର୍କରେ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁଟ୍ ହେଇଥାଇପାରେ। ତେଣୁ କ୍ରାଇମବ୍ରାଞ୍ଚର ତଦନ୍ତ ଏ ନିର୍ଯାସ ପର୍ଯ୍ୟନ୍ତ ପହଞ୍ଚିବ ସେତିକି ଆଶା କରାଯାଇପାରେ, କିନ୍ତୁ କେତେ ପ୍ରଭାବୀ ଢଙ୍ଗରେ ତଦନ୍ତ ହେବ ଏବଂ କେତେ ସତ ସାମ୍ନାକୁ ଆସିବ ସେଇଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଆଜି ଯେତେବେଳେ ମୁଖ୍ୟ ଅଭିଯୁକ୍ତ ଯେଉଁ ଦୁଇ ଜଣ ଥିଲେ ତାଙ୍କର ପତ୍ନୀମାନଙ୍କୁ ଡକାଯାଇକି ପଚରାଉଚରା କରାଯାଇଛି, ତ ସେମାନଙ୍କ ଠାରୁ ମଧ୍ୟ ପୋଲିସ ବା କ୍ରାଇମବ୍ରାଞ୍ଚ କିଛି ତଥ୍ୟ ମଧ୍ୟ ଅଧିକ ପାଇଥିବ, ସେମାନଙ୍କ ଠାରୁ ଆହୁରି କିଛି ତଥ୍ୟ ଯେଉଁଟାକି ଆଗକୁ ତଦନ୍ତକୁ ଆଗକୁ ନେବା ପାଇଁ ହୁଏତ ସୁବିଧାଜନକ ହେଇପାରିବ। ଆମ ସହିତ ପୂର୍ବତନ ପୋଲିସ ପ୍ରଶାସକ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତି ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଜାଲ୍ ସାର୍ଟିଫିକେଟର ତଦନ୍ତର ଦିଗକୁ ନେଇକି ଯେତେବେଳେ ତର୍ଜମା କରୁଛୁ, କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଇଛି, ତଦନ୍ତକୁ ଆହୁରି ଆଗକୁ ଠିକ୍ ଭାବରେ ନେଇପାରିବ ବୋଲି ଆଶା ତିଆରି ହେଉଛି, କିନ୍ତୁ ଯେହେତୁ ରାଜ୍ୟ ବାହାରର ଏକାଧିକ ଏଜେନ୍ସିଙ୍କ ଇନଭଲଭମେଣ୍ଟ ଥାଇପାରେ, ଏକଥା ଗୋଟେ ସନ୍ଦେହ ଭିତରକୁ ଆସୁଛି, ତେଣୁ କେତେ ପ୍ରଭାବୀ ହେଇପାରିବ ଏଇ ତଦନ୍ତ ନା ଆଉ ଟିକେ ଅଧିକ ହାଇ ଲେଭେଲ ଇନଭେଷ୍ଟିଗେସନର ଆବଶ୍ୟକତା ରହୁଛି? ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତି ସାର୍, ମୋତେ ଯଦି ଶୁଣିପାରୁଛନ୍ତି, ମୁଁ ଟିକେ ଏକ୍ଜାକ୍ଟଲି ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ଏଇ ଯେଉଁ ଗୋଟେ ବଡ଼ ଖବର ଆସିଲା, ଗୋଟେ ବଡ଼ ସନ୍ଦେହ ତିଆରି ହେଉଛି ଯେ ଜାଲ୍ ସାର୍ଟିଫିକେଟର ଚେର କେଉଁ ଯାଏ ଲମ୍ବି ଥାଇପାରେ, ମୂଳ ଉତ୍ସଟି କେଉଁଠୁ, ଯାହା ଜରିଆରେ ହୁଏତ ରାଜ୍ୟରେ ଅନେକ ଜିଲ୍ଲାରେ ଅନେକ ଜାଗାରେ ଏ ଲୋକମାନଙ୍କ ପାଖରେ ଏଭଳି ଜାଲ୍ ସାର୍ଟିଫିକେଟ୍ ଥାଇପାରେ, ଏ ସନ୍ଦେହ ତିଆରି ହେଉଛି। ତେଣୁ କଥା ଉଠୁଛି ଯେ କ୍ରାଇମବ୍ରାଞ୍ଚର ତଦନ୍ତ ପୁରା ମୂଳ ପର୍ଯ୍ୟନ୍ତ ପହଞ୍ଚି ପାରିବ, ଆମେ ଟିକେ ଆଶାବାଦୀ ହେଇପାରିବୁ, ଭରସା ରଖିପାରିବୁ ନା ଆହୁରି ଅଧିକ ଉଚ୍ଚସ୍ତରୀୟ ତଦନ୍ତର ଆବଶ୍ୟକତା ରହିଛି?
ଆଜ୍ଞା, ଏଥିରେ ଆକ୍ଚୁଆଲି ସୋର୍ସ ପର୍ଯ୍ୟନ୍ତ ଯିବା ନିହାତି ଜରୁରୀ।
ଏକଦମ।
ଯୋଉ ଜାଗାରେ ଜାଲ୍ ସାର୍ଟିଫିକେଟଟା ତିଆରି ହେଉଛି ଏବଂ ସୋର୍ସ ପରେ ଆଉ ଗୋଟେ ହେଉଛି ସର୍କୁଲେସନ।
ସାର୍। ଆଜ୍ଞା।
ଯୋଉମାନେ ସୋର୍ସ କରୁଛନ୍ତି, ସେମାନେ ସର୍କୁଲେସନ କରନ୍ତିନି ନର୍ମାଲି। ଆପଣଙ୍କର ଯଦି ଆଗରୁ 92 ମସିହାର ଯୋଉ ସ୍କାମ ହେଇଥିଲା ଆପଣଙ୍କର
ଆଜ୍ଞା।
ଅତୁଲ ତେଲଗିର ସ୍କାମ, ଯୋଉଥିରେ କି stamp paper, fake stamp paper କରିଥିଲା, ୟୁଜ ଯୋଉ ଜାଗାରେ ଗଭର୍ଣ୍ଣମେଣ୍ଟରେ ହଉଥିଲା, ସେ ଜାଗାରେ ଜଣେ ଲୋକ ଲାଷ୍ଟ ପଏଣ୍ଟରେ ଧରିଲେ ଜଣା ପଡେନି ସେ କୋଉଠୁ ସୋର୍ସିଂ କରିଛି। ପ୍ରକୃତରେ ତିଆରି କରନ୍ତି ଅଲଗା ଲୋକ, ସର୍କୁଲେସନ କରନ୍ତି ଅଲଗା ଲୋକ, ୟୁଜ କରନ୍ତି ଅଲଗା ଲୋକ। ଆମେ କେବଳ ଏ ତଦନ୍ତରେ କେବଳ ୟୁଜର ଯୋଉମାନେ ଅଛନ୍ତି, ଯୋଉମାନେ ଫେକ୍ ସାର୍ଟିଫିକେଟ ୟୁଜ କରିଛନ୍ତି, ସେମାନଙ୍କୁ ଧରିନେଲେ ତ କଥା ସରିଯିବନି। ସର୍କୁଲେସନ, ପ୍ରଥମେ ୟୁଜର, ତାପରେ ସର୍କୁଲେସନ, ଯୋଉମାନେ ଟ୍ରାଫିକିଂ କରୁଛନ୍ତି, ତାପରେ ଯୋଉଠି ତିଆରି କରୁଛନ୍ତି ସୋର୍ସ।
ସାର୍, ଏକ୍ଜାକ୍ଟଲି ଆମେ ସେଇ ପଏଣ୍ଟ ଗୁଡ଼ିକ ଉପରେ ଗୁରୁତ୍ୱ ରଖୁଥିଲୁ, ଯେଉଁ ଏଣ୍ଡ ୟୁଜର, ଯେଉଁମାନେ କି ଯେଉଁ ଗ୍ରାମୀଣ ଡାକ ସେବାର ଯେଉଁ ମାନେ ପଦବୀ ପାଇଁ ସେମାନେ ଆବେଦନ କରିଥିଲେ, ସେଇଠୁ ଧରାପଡ଼ିଲା ଯେ ଅଧିକାଂଶ ସାର୍ଟିଫିକେଟ୍ ଜାଲ୍ ଅଛି। ସେମାନେ କେଉଁଠୁ ସାର୍ଟିଫିକେଟ୍ ଆଣିଥିଲେ ସେଟା ଖୋଜୁ ଖୋଜୁ ବଲାଙ୍ଗୀରର ଗୋଟେ ନିର୍ଦ୍ଦିଷ୍ଟ ଅନୁଷ୍ଠାନର ଦୁଇ ଜଣଙ୍କୁ ଧରାଯାଇଥିଲା ଏବଂ ତାଙ୍କ ପରେ ତାଙ୍କ ପତ୍ନୀମାନଙ୍କୁ ଜେରା କରାଯାଉଛି। ବର୍ତ୍ତମାନ କଥା ଉଠୁଛି ଯେ ଏମାନଙ୍କର ସୋର୍ସ କେଉଁଠି ଏବଂ ଗୋଟେ ସନ୍ଦେହ ତିଆରି ହେଉଛି ଯେ କେବଳ ବଲାଙ୍ଗୀର ନା ଓଡ଼ିଶାର ଏକାଧିକ ଜିଲ୍ଲାରେ ମଧ୍ୟ ଏ ପ୍ରକାର ମାନେ ଫେକ୍ ସାର୍ଟିଫିକେଟ୍ ବୁଲୁଥାଇପାରେ ବା ଡିଷ୍ଟ୍ରିବ୍ୟୁଟ୍ ହେଇଥାଇପାରେ। ଯେଉଁ କଥା ଆପଣ କହିଲେ ତାର ସାର୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ସୋର୍ସ କେଉଁଠି। ତେଣୁ କଥା ହେଉଛି ଯେ ସୋର୍ସ ଯାଏ ପହଞ୍ଚିବାରେ କ୍ରାଇମବ୍ରାଞ୍ଚ ଗୋଟିଏ ଏନଫ୍ ଇନଭେଷ୍ଟିଗେସନ୍ ଏଜେନ୍ସି ହେବ ନା ଆହୁରି ଅଧିକ ସ୍ତରର ତଦନ୍ତ ପାଇଁ ଆମକୁ ହାଇ ଲେଭେଲ୍ ଏଜେନ୍ସିର ଆବଶ୍ୟକତା ପଡ଼ିବ?
ରାଜ୍ୟ ଭିତରେ ଯଦି ତଦନ୍ତ ସୀମିତ ରହୁଛି, ତେବେ ତ ରାଜ୍ୟ ଭିତରେ ଯୋଉମାନେ କରୁଥିବେ ସେମାନେ ଧରା ପଡ଼ିପାରିବେ। କିନ୍ତୁ ରାଜ୍ୟ ବାହାରେ ଗଲେ ଯଦି ବିଭିନ୍ନ ରାଜ୍ୟକୁ ଆର ଲିଙ୍କ ଜଣାପଡୁଛି, ତେବେ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋକୁ ଏ ତଦନ୍ତ ଗଲେ ହିଁ ଆହୁରି ବେଟର ହବ। କାହିଁକି ଏଥିରେ ଆଗରୁ 2016 ମସିହାରେ ଆପଣଙ୍କର ମନେ ଥିବ, ଜଣେ ଆଇଏଏସ୍ ଅଫିସର ଅସିଫ କେ ଯୁସୁଫ ବୋଲି ଜଣେ କେରଳ କ୍ୟାଡରର ଆଇଏଏସ୍ ଅଫିସର, ସେ ତାଙ୍କର ଓବିସି ସାର୍ଟିଫିକେଟ ଫୋର୍ଜ କରିଥିଲେ। ସେ ଜଣେ ନୁହଁ, ଏମିତି 27 ଜଣ 2016 ବ୍ୟାଚର ସିଭିଲ ସର୍ଭିସରେ ଜାଲ୍ ସାର୍ଟିଫିକେଟ, ଓବିସି ସାର୍ଟିଫିକେଟ, କାଷ୍ଟ ସାର୍ଟିଫିକେଟ କୁହନ୍ତୁ, ଇନକମ ସାର୍ଟିଫିକେଟ କୁହନ୍ତୁ, ଏ ପ୍ରକାର କରିଥିଲେ। ତେଣୁ ଏହାର ୟୁଜର ହଉଛନ୍ତି ବିଭିନ୍ନ ଜାଗାରେ ରହୁଛନ୍ତି। ଇଭିନ୍ ଆଇଏଏସ୍ ଅଫିସର ଯଦି ଏ କଥା କରିପାରୁଛନ୍ତି, ଛାଡି ଦିଅନ୍ତୁ ତଳ ଲେବୁଲରେ କରିବା। ତେଣୁ ଏଥିରେ କହିହବନି ଏଟା କେବଳ ଓଡ଼ିଶା ଭିତରେ ହଉଛି କିମ୍ବା ବାହାରେ ମଧ୍ୟ ହଉଛି।
ଆଜ୍ଞା, ତ ନିଶ୍ଚିତ ଭାବେ ସେ ଦିଗକୁ ଅଧିକ ତନାଘନା କରିବାର ଆବଶ୍ୟକତା ରହୁଛି, ଅଧିକ ତଦନ୍ତ କରିବାର ଆବଶ୍ୟକତା ରହୁଛି। ଯେଉଁ କଥା ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତି, ପୂର୍ବତନ ପୋଲିସ ଅଧିକାରୀ, ଆମକୁ କହୁଥିଲେ, ଯଦି ରାଜ୍ୟ ବାହାରର ଲିଙ୍କ ରହିଛି, ଏକାଧିକ ଏଜେନ୍ସିଙ୍କର ଇନଭଲଭମେଣ୍ଟ ରହୁଛି ପୁରା କ୍ରାଇମ୍ ସିଣ୍ଡିକେଟ୍ ଭିତରେ, ତାହେଲେ ନିଶ୍ଚିତ ଭାବେ ଟିକେ ଅଧିକ ତଦନ୍ତକାରୀ ସଂସ୍ଥା ଆଉ ଟିକେ ଅଧିକ ମାନେ ତାଙ୍କର ଜୁରିଡିକ୍ସନ୍ ଅଧିକ ହେବା ଦରକାର। ଯେମିତି ଆମେ ଯଦି କ୍ରାଇମବ୍ରାଞ୍ଚ, ରାଜ୍ୟ କ୍ରାଇମବ୍ରାଞ୍ଚର କଥା କହିବା, ସେମାନେ ରାଜ୍ୟର ପରଭ୍ୟୁ ଭିତରେ ହିଁ ତାକୁ ତଦନ୍ତ କରିପାରିବେ ବା ଅନ୍ୟ ରାଜ୍ୟର ଯଦି ଆବଶ୍ୟକତା ପଡ଼ିବ ସହାୟତା ନିଆଯାଇପାରେ, କିନ୍ତୁ ତାହା ସେତିକି ପ୍ରଭାବୀ ହେବନି। ତେଣୁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ମଧ୍ୟ ଆବଶ୍ୟକତା ପଡ଼ିବ। ସେ ଦିଗରେ ମଧ୍ୟ ପଦକ୍ଷେପ ନେବାର ଆବଶ୍ୟକତା ଯଦି ପଡ଼ିବ, ତାହେଲେ ନିଶ୍ଚିତ ଭାବେ ତାକୁ ନେବାର ଆବଶ୍ୟକତା ରହୁଛି ଏବଂ ନିଆଯିବା କଥା ମଧ୍ୟ, କାରଣ ଆମେ ମୂଳ ପର୍ଯ୍ୟନ୍ତ ନ ପହଞ୍ଚିଲେ ଜାଣିପାରିବା ନାହିଁ ଏଭଳି ସାର୍ଟିଫିକେଟ୍ କେଉଁଠି ଆସୁଛି ଆଉ କେଉଁ ଯାଏ ପହଞ୍ଚିଛି, କେଉଁ ସ୍ତର ଯାଏ ପହଞ୍ଚିଥାଇପାରେ। ଅନେକ ଘଟଣା, ଅନେକ ନଜିର ଅଛି, ଅନେକ ସ୍ତରର ଯେଉଁମାନେ ନିଯୁକ୍ତି ମଧ୍ୟ ପାଇଛନ୍ତି, ଅଫିସରଙ୍କ ଠାରୁ ଆରମ୍ଭ କରିକି କ୍ଲର୍କ ଲେଭେଲ ପର୍ଯ୍ୟନ୍ତ ଅନେକ ଜାଗାରେ ଫଲ୍ସ ଡକୁମେଣ୍ଟର କଥା ସାମ୍ନାକୁ ଆସିଛି, ବହୁତ ମାତ୍ରାରେ ପ୍ରମାଣିତ ମଧ୍ୟ ହୋଇଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ କିଛି ମାତ୍ରାରେ ହେଇଛି, କିନ୍ତୁ ବହୁତ ପ୍ରଭାବୀ କାର୍ଯ୍ୟାନୁଷ୍ଠାନ ବହୁତ ମାତ୍ରାରେ ହେଲା ଭଳି ବର୍ତ୍ତମାନ ପର୍ଯ୍ୟନ୍ତ ଅନ୍ତତଃ ସେଭଳି କିଛି ଦୃଷ୍ଟାନ୍ତ ନାହିଁ। କିନ୍ତୁ ଏ ପୁରା ତଦନ୍ତ ପ୍ରକ୍ରିୟାକୁ ଯଦି ଦେଖିବା, ଲାଗୁଛି ଯେମିତି ଯେ ଗୋଟେ ବଡ଼ ମାନେ ରହସ୍ୟକୁ ଖୋଜିବାକୁ ଚେଷ୍ଟା କରାଯାଉଛି, ଗୋଟେ ବଡ଼ ମିଷ୍ଟ୍ରିକୁ ସଲ୍ଭ କରିବାକୁ ଚେଷ୍ଟା କରାଯାଉଛି, କିନ୍ତୁ ଆମେ ତା ଭିତରେ କେତେ ପ୍ରଭାବୀ ହେଇପାରିବା? ଏବଂ ଆ ଭିତରେ ସବୁଠୁ ବଡ଼ କଥା ହେଉଛି ଯେ ଏଇ ଯେଉଁ ଫଲ୍ସ ଡକ୍ୟୁମେଣ୍ଟ ଗୁଡ଼ା ଆସୁଛି, ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତି, ଏ ସନ୍ଦେହ ଅମୂଳକ ବୋଲି ଆମେ କହିପାରିବା କି? ଯଦିଓ ଉତ୍ତରପ୍ରଦେଶର ନେଟୱାର୍କକୁ ଆମେ ଦେଖୁଛେ, ସେଇଠୁ ସୋର୍ସ ବୋଲି ଭାବୁଛେ, ହୁଏତ ଆଉ କେଉଁଠି ବି ସୋର୍ସ ଥାଇପାରେ, କିନ୍ତୁ ରାଜ୍ୟରେ କିଛି ସେମିତି କ୍ରିଏଟର ବା ସେମିତି କିଛି ଫଲ୍ସ ଡକ୍ୟୁମେଣ୍ଟ ତିଆରି କରୁଥିବା ଲୋକ ମଧ୍ୟ ଥାଇପାରନ୍ତି, ଏ କଥାକୁ ଏଡ଼େଇ ଦେଇପାରିବା କି ସାର୍?
ପ୍ରଶ୍ନ ଉଠୁନି। ରାଜ୍ୟରେ ଏ ପ୍ରକାର ଡକ୍ୟୁମେଣ୍ଟ ଆପଣଙ୍କର ଏଟା ଆକାଡେମିକ ସାର୍ଟିଫିକେଟଟାକୁ ଜାଲ କରାଯାଏ।
ବର୍ତ୍ତମାନ ଶୁଣୁଛନ୍ତି। ଆଗରୁ ଆପଣଙ୍କର କନ୍ଧମାଳରେ ଇସ୍ୟୁ ହେଇ ଜାଣି ଶୁଣ, ମାନେ ଆପଣଙ୍କର ଆଗରୁ ହିଷ୍ଟ୍ରି ମନେ ଥିବ, ଶହ ଶହ କେସ୍ ଯୋଉ ଯେତେବେଳେ ତାଙ୍କର ଗଣ୍ଡଗୋଳ ହେଲା ଖ୍ରୀଷ୍ଟିଆନ ଲୋକଙ୍କର ସାଙ୍ଗରେ ହିନ୍ଦୁ ସମ୍ପ୍ରଦାୟର ଗଣ୍ଡଗୋଳ ହେଇଥିଲା ଏବଂ ତା ମଝିରେ କୁଇ ସମ୍ପ୍ରଦାୟ ଏବଂ କନ୍ଧ ସମ୍ପ୍ରଦାୟ ତାଙ୍କ ଭିତରେ ହେଲା ଗଣ୍ଡଗୋଳ। ସେଥିରେ ବହୁତ ଗୁଡେ ଲୋକଙ୍କର ଜାଲ୍ ସାର୍ଟିଫିକେଟର ଚାକିରି ଯାଇଥିଲା କନ୍ଧମାଳରେ। ଯେଉଁମାନେ ନୁହନ୍ତି, ସିଡ୍ୟୁଲ କାଷ୍ଟ ନୁହନ୍ତି, ସେମାନେ ସିଡ୍ୟୁଲ କାଷ୍ଟ ଦେଖେଇଥିଲେ। ସେମିତି ତେଣୁ ଏ ପ୍ରକାର ଅମୂଳକ ବୋଲି କହିପାରିବେନି। ଓଡ଼ିଶା ଭିତରେ ବହୁତ ଗୁଡିଏ କେସ୍ ଆଗରୁ ମଧ୍ୟ ହେଇଛି, କିନ୍ତୁ ଏଥିରେ ୟୁଜର ଯୋଉଠି ଅଧିକା ବାହାରି ପଡନ୍ତି ସେ ଜାଗାରେ ପ୍ରଡ୍ୟୁସର ମଧ୍ୟ ତିଆରି ହୁଅନ୍ତି। ଅନ୍ୟ ରାଜ୍ୟକୁ ଲମ୍ବି ଥାଇପାରେ, ଆମର କ୍ରାଇମବ୍ରାଞ୍ଚ କରିପାରିବ ଅନ୍ୟ ରାଜ୍ୟରେ ଯାଇ, କିନ୍ତୁ ଇଜି ହବ କେନ୍ଦ୍ରୀୟ ତଦନ୍ତ ସଂସ୍ଥା ଯଦି କଲେ ଆହୁରି ଇଜି ହବ।
ଏକଦମ ଯେଉଁ କଥା ଆପଣ କହିଲେ ସେ ଜୁରିଡିକ୍ସନର କଥା ଆସିବ ଯେତେବେଳେ, ତ ଟିକେ କେନ୍ଦ୍ରୀୟ ସଂସ୍ଥା ରହିଲେ ସେମାନେ ଇଜିଲି ସେଟାକୁ ଆକ୍ସେସ୍ କରିପାରିବେ। ଆମର ଯଦି କ୍ରାଇମବ୍ରାଞ୍ଚ କରିବ, ଅନ୍ୟ ରାଜ୍ୟର ସହାୟତାର ଆବଶ୍ୟକତା ପଡ଼ିବ, ସେମାନେ କେତେ ମାତ୍ରାରେ ସହଯୋଗ କରିବେ, କିଭଳି ସହଯୋଗ କରିବେ, ସେଇଟା ଗୋଟେ ଆସ୍ପେକ୍ଟ ଆସିପାରେ। କିନ୍ତୁ ତଦନ୍ତ ସେତିକି ପ୍ରଭାବୀ କରିବାକୁ ହେଲେ ବା ସେତିକି ପର୍ଯ୍ୟନ୍ତ ମୂଳ ପର୍ଯ୍ୟନ୍ତ ଯିବାକୁ ହେଲେ ଟିକେ ଅଧିକ ଆ ଉପରେ ତଦନ୍ତ ହେବା ଦରକାର। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏପର୍ଯ୍ୟନ୍ତ ଯେଉଁମାନେ ଏ ଫେକ୍ ସାର୍ଟିଫିକେଟ୍ର ସହାୟତା ନେଇକି କୌଣସି ଜାଗାରେ ବି ଚାକିରି କରିଛନ୍ତି, କୌଣସି ଜାଗାରେ ଲାଭାନ୍ୱିତ ହେଇଛନ୍ତି, ସେ ପର୍ଯ୍ୟନ୍ତ ପହଞ୍ଚିବା ସମ୍ଭବପର ହୋଇପାରିବ କି ନାହିଁ? ଏବଂ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ ହୁଅନ୍ତୁ, ଯେଉଁମାନେ ଏଭଳି ପ୍ରକ୍ରିୟା ଯୋଗୁଁ ବଞ୍ଚିତ ହୋଇଯାଇଛନ୍ତି, କାରଣ ଯେଉଁମାନେ ଫଲ୍ସ ସାର୍ଟିଫିକେଟ୍ ଦେଇକି ଚାକିରି ପାଇଗଲେ, ଅନ୍ୟମାନେ ଯଦି ସେଠି ସୁଯୋଗ ପାଇପାରିନଥିବେ, ଅନ୍ୟମାନଙ୍କର ଯୋଗ୍ୟତା ଥାଇ ମଧ୍ୟ ସେମାନେ ସୁଯୋଗ ପାଇନଥିବେ, ତାହେଲେ ସେଟା ଗୋଟେ ବଡ଼ ଚିନ୍ତାଜନକ ବିଷୟ। ବହୁତ ମାନେ ତା ଉପରେ ମଧ୍ୟ ତଦନ୍ତ ହେବା ଦରକାର, କାର୍ଯ୍ୟାନୁଷ୍ଠାନ ସେତିକି ଜୋରରେ ହେବା ଦରକାର, ନହେଲେ ଆର କିଛି ମୂଲ୍ୟ ମଧ୍ୟ ରହିବ ନାହିଁ। ଯେମିତି ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତି କହୁଥିଲେ ଯେ ପୂର୍ବରୁ ଅନେକ ଘଟଣା ଆମେ ବି କହୁଛୁ, ଅନେକ ଘଟଣା ଆମେ ଦେଖିଛୁ ରାଜ୍ୟରେ, ଅନେକ ପ୍ରକାର ଡକୁମେଣ୍ଟ ଫଲ୍ସ ବା ଫର୍ଜ କରିକି ଯେଉଁଟାକୁ ସାମ୍ନାକୁ ଅଣାଯାଇଥିଲା, କିଛି ତ ସାମ୍ନାକୁ ଆସିଛି, କାର୍ଯ୍ୟାନୁଷ୍ଠାନ କିଛି ହେଇଛି, କିନ୍ତୁ ସେତିକି ପ୍ରଭାବୀ କେଉଁଠି ନା କେଉଁଠି ହେଇପାରିନି। ଏବଂ ସମସ୍ତଙ୍କ ପାଖରେ ଟେକ୍ନୋଲୋଜି ଆଜିର ଦିନରେ ଉପଲବ୍ଧ ଅଛି। ସାର୍, ଟିକେ ଏଇ ଟେକ୍ନୋଲୋଜି ଉପରେ ଯଦି ଆମେ ତର୍ଜମା କରିବା, ପ୍ରକୃତରେ ଏଇଟା ଆକ୍ସେସିବୁଲ୍ କେମିତି ହେଉଛି, କ'ଣ ସେ ସିଷ୍ଟମ୍ ରହୁଛି ଯେଉଁ ଟେକ୍ନୋଲୋଜି ଫଳରେ ସେମାନେ ଗୋଟେ ଅବିକଳ ବ୍ୟବସ୍ଥା କରିଦେଉଛନ୍ତି, ଗୋଟେ ଏକ୍ଜାକ୍ଟ ଡୁପ୍ଲିକେସି କରୁଛନ୍ତି, ଯାହାଫଳରେ କି ଜଣାପଡ଼ୁନାହିଁ ସାଧାରଣ ଯାଞ୍ଚ ଭିତରେ? ଯଦି ଅଧିକ ଯାଞ୍ଚ ହେଉଛି ତାହେଲେ ହୁଏତ ସନ୍ଦେହ ତିଆରି ହେଉଛି।
ଏଥିରେ ଯୋଉ ଡୁପ୍ଲିକେସନ ମେଥଡ, ଏଟା କମ୍ପ୍ୟୁଟରାଇଜ ମେଥଡରେ ଡୁପ୍ଲିକେସନ କରାଯାଉଛି। ତେଣୁ ଏଥିରେ ଏକ୍ଜାକ୍ଟଲି ଯେମିତି ରହିବା କଥା ସେମିତି ଅକ୍ଷର, ସେଇ ଷ୍ଟାଇଲର ସବୁ ଜିନିଷ ପ୍ରିଣ୍ଟ ଆସୁଛି। ଯେମିତି ନୋଟ ଯେମିତି କରୁଛନ୍ତି ଫର୍ଜରୀ, ଏକ୍ଜାକ୍ଟଲି ସେମିତି ଜିନିଷ। ଏଟାକୁ ଯୋଉ ଜାଗାରେ ସୋର୍ସ ପହଞ୍ଚିଛି କ୍ରାଇମବ୍ରାଞ୍ଚ, ଯୋଉ ଯୋଉ ଜାଗାରେ ତିଆରି କରାଯାଉଛି, ଗୋଟେ ଜାଗାରେ ଏ ପ୍ରକାର ତିଆରି ହଉନଥିବ, ବିଭିନ୍ନ ଜାଗାରେ ହଉଥିବ। ତାପରେ ଏଣ୍ଡ ୟୁଜର କେତେବେଳେ କିଏ କାଷ୍ଟ ସାର୍ଟିଫିକେଟ ଜାଲ କରୁଛି, କିଏ ତାର ବିଏ ସାର୍ଟିଫିକେଟ, କିଏ ମାଟ୍ରିକ ସାର୍ଟିଫିକେଟ, କିଏ ଓବିସି ସାର୍ଟିଫିକେଟ, ବିଭିନ୍ନ ପ୍ରକାରର ଏଣ୍ଡ ୟୁଜର ଅଛନ୍ତି। ତେଣୁ ସେ ଜାଗାରେ ଭେରିଫିକେସନ ଆହୁରି ଡିପ୍ ଇନଭେଷ୍ଟିଗେସନ ଦରକାର ପଡେ।
ସାର୍, ଏଇଠି ଗୋଟେ କଥା ଉଠି, ଆମେ ଯଦି ୟାର ମାନେ ଟ୍ରେସିଂ ପ୍ରୋସିଜିଓରକୁ ଦେଖିବା ଯେ କେମିତି ଜଣାପଡ଼ିଲା ସାର୍ଟିଫିକେଟ୍ ଜାଲ୍ ଅଛି, ସନ୍ଦେହ କାହିଁକି ହେଲା, ଯେତେବେଳେ ଆମେ ମୂଳକୁ ଯିବା ଯେ ଯେତେବେଳେ ସେ ତାଙ୍କର ସାର୍ଟିଫିକେଟ୍ ଯାଞ୍ଚ ହେଉଥିଲା, ଗୋଟେ ନମ୍ବର ନେଇକି ଗୋଟେ ଇଂରାଜୀରେ ଏତେ ନମ୍ବର ଜଣେ ରଖିବା, ତା ପାଖରେ ସେତିକି ଜ୍ଞାନ ଅଛି କି ନାହିଁ, ଆକୁ ଯେତେବେଳେ ଗୋଟେ ମିଶେଇବାର ପ୍ରୟାସ କରାଯାଉଥିଲା, କେଉଁଠି ନା କେଉଁଠି ସନ୍ଦେହ ଆସିଲା ଯେ ପ୍ରକୃତରେ ଇଏ ବ୍ୟକ୍ତି ଯାହାଙ୍କର ଇଂରାଜୀ ଜ୍ଞାନ ଏତିକି ଅଛି, ସିଏ ମାର୍କରେ କେବେ ବି ଏତିକି ନମ୍ବର ରଖିପାରି ନଥିବେ। ତେଣୁ ସେଇ ସନ୍ଦେହରୁ ଏ ପୁରା ଘଟଣା ସାମ୍ନାକୁ ଆସିଲା। କିନ୍ତୁ ଗୋଟେ ପ୍ରୋସିଜିଓର କାହିଁକି ଏମିତି ରହିବ ନାହିଁ ଯେ ଆପଣ ଟିକେ ଟେକ୍ନୋସାଭି ଯେହେତୁ, ମୁଁ ସେଇଥିପାଇଁ ଆପଣଙ୍କ ପାଖରେ ପ୍ରଶ୍ନଟି ରଖୁଛି ସାର୍, ଯେ ଗୋଟେ ନେଟୱାର୍କ ଭିତରେ ଆମେ ସାର୍ଟିଫିକେଟ୍ର କିଛି ଗୋଟେ ରେଜିଷ୍ଟ୍ରେସନ ନମ୍ବର ହଉ ବା କିଛି ଗୋଟେ ସିରିଏଲ୍ ନମ୍ବର ହଉ, ଯାହାଫଳରେ କି ଆମେ ଗୋଟେ ଅଥେଣ୍ଟିସିଟି ଆମକୁ ମିଳିବ ଯେ ପ୍ରକୃତରେ ଏଇ ନିର୍ଦ୍ଦିଷ୍ଟ ଅର୍ଗାନାଇଜେସନରୁ ଏ ସାର୍ଟିଫିକେଟ୍ଟି ଇସ୍ୟୁ ହେଇଛି।
ଏବେ ଯେମିତି ଆପଣଙ୍କର ପ୍ରଧାନମନ୍ତ୍ରୀଙ୍କର ଯୋଉ ସିଷ୍ଟମ ରହିଲା, ଯୋଉ ଫାଇନାନ୍ସିଆଲ ବେନିଫିଟ ଦବାକୁ ସବୁବେଳେ ଆଧାର ସାଙ୍ଗରେ ଲିଙ୍କ କଲେ, ବହୁତ ଗୁଡିଏ ଲୋକଙ୍କର ବାହାରି ପଡିଲା ଯୋଉମାନଙ୍କର ଆଇଦର ସିଜିପି କିମ୍ବା ସେମାନଙ୍କର ଅନ୍ୟ ଜାଗାରେ ସେମାନେ ବେନିଫିଟେଡ ପୋଷ୍ଟରେ ଅଛନ୍ତି, ଇଲାଇଟେଡ ଗ୍ରୁପରେ ଲୋକ ମଧ୍ୟ କିଛି ବେନିଫିଟ ନଉଥିଲେ, ସରକାରଙ୍କର ହଜାର ହଜାର କୋଟି ଟଙ୍କାର ସେଭ୍ ହେଲା। ସେମିତି ଯଦି ଆମର ଏସବୁ ଜିନିଷକୁ, ଯୋଉ ସାର୍ଟିଫିକେଟକୁ ଯୋଉ ଇ ୱାଲେଟରେ ଆପଣ ଲୋଡ କରିବେ ଏବଂ ଆଧାର ଲିଙ୍କ କରାଯାଇ ପାରିବ, ଯଦି ସରକାର ସେଥିରେ ପଦକ୍ଷେପ ନିଅନ୍ତି, ସେଥିରେ ହୁଏତ ଏଟା ଇଜି ହବ ଏବଂ ଯେକୌଣସି ଲୋକ ସାର୍ଟିଫିକେଟ ପାଉଛନ୍ତି ସେଗୁଡା ତାଙ୍କର ଡାଇରେକ୍ଟଲି ତାଙ୍କର ୱାଲେଟକୁ ପଠେଇ ଦିଆଯିବ।
ଏକ୍ଜାକ୍ଟଲି, ସେମାନେ ଯେକୌଣସି ସମୟରେ ତାକୁ ଆକ୍ସେସ୍ ବି କରିପାରିବେ, ତାର ଅଥେଣ୍ଟିସିଟିକୁ ମଧ୍ୟ ଆମେ ପ୍ରଭାବୀ ଢଙ୍ଗରେ ଯାଞ୍ଚ ମଧ୍ୟ କରାଯାଇପାରିବ। ଯିଏ ଯାଞ୍ଚ କରିବ ତା ପାଖରେ ସେ ଆକ୍ସେସ୍ ଥିବ, ସେମାନେ ମଧ୍ୟ ଦେଖିପାରିବେ ପ୍ରକୃତରେ ଏଇଟା ଅଥେଣ୍ଟିକ୍ କି ନୁହେଁ। ତେଣୁ ଫଲ୍ସ ହେବାର ଆଉ କୌଣସି ଚାନ୍ସ ରହିବ ନାହିଁ। ଏସବୁ ବ୍ୟବସ୍ଥା ହେବା ଦରକାର, କାରଣ ବହୁତ ମାତ୍ରାରେ ଯେତେବେଳେ ଏ ଖବରଟି ସାମ୍ନାକୁ ଆସୁଛି, ବହୁତ ମାତ୍ରାରେ ଆ ଉପରେ ସନ୍ଦେହ ତିଆରି ହେଉଛି। ତେଣୁ ସ୍ୱାଭାବିକ ଭାବେ ଗୋଟେ ସନ୍ଦେହମୁକ୍ତ କରିବାକୁ ହେଲେ ଆମକୁ ବ୍ୟବସ୍ଥାକୁ ସେତିକି ସଶକ୍ତ କରିବାକୁ ପଡ଼ିବ ଏବଂ ତାହା ହେଇପାରିବ ମଧ୍ୟ, ଯାହା ଆପଣ ମଧ୍ୟ କହୁଛନ୍ତି। ତେଣୁ କଥା ଉଠୁଛି ଆ ଉପରେ ସେତିକି ବା ପ୍ରଭାବୀ ଢଙ୍ଗରେ ଯଦି ପଦକ୍ଷେପ ନିଆଯିବ, ହୁଏତ ଏଭଳି ଏକ ଘଟଣାର ଆଉ ପୁନରାବୃତ୍ତି ହେବ ନାହିଁ। ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଚିତ୍ର ସାମ୍ନାକୁ ଆସୁଛି, ତେଣୁ ଆ ଉପରେ ତଦନ୍ତ ସେତିକି ଆଗେଇବ, ସେଇଭଳି ଢଙ୍ଗରେ ଆଗେଇବ ବୋଲି ଆମେ ଅନ୍ତତଃ ଆଶା କରିବା। ଲଗାତାର ଭାବେ ଏ ଉପରେ ଆମେ ଆଲୋଚନା କରିଚାଲିଛେ। ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତି, ପୂର୍ବତନ ପୋଲିସ ଅଧିକାରୀ, ଆମ ସହିତ ଲଗାତାର ଭାବେ ଆ ଉପରେ ଗୁରୁତ୍ୱ ରଖୁଛନ୍ତି। ତେଣୁ ସେ ସବୁ ଦିଗ ଉପରେ ସାର୍ ଆଉ ଗୋଟିଏ କଥା ମଧ୍ୟ ଆମେ ଟିକେ ଜାଣିବାକୁ ଚାହୁଁଛୁ, କାରଣ ପୂର୍ବ ସମୟରେ ଯେଉଁ ସାର୍ଟିଫିକେଟ୍ ଥିଲା, ପରବର୍ତ୍ତୀ ସମୟରେ ସେ ସାର୍ଟିଫିକେଟ୍ର ଡୁପ୍ଲିକେସି ଯେତେବେଳେ କିଛି ମାତ୍ରାରେ ହେଲା, କିଛି ଜାଗାରେ ତାକୁ ନକଲ କରିବାକୁ ଚେଷ୍ଟା କରାଗଲା, ତାକୁ ମଧ୍ୟ ପ୍ରୋଟେକ୍ଟ କରିବାକୁ କିଛି 3D holographic stickers ମଧ୍ୟ ୟୁଜ୍ କରାଗଲା। ତ ଏଇଟା କ'ଣ ସାଧାରଣ ଯେଉଁମାନେ ବି ଡୁପ୍ଲିକେଟ୍ କରୁଛନ୍ତି ସେମାନେ ପାଖରେ ଏଇଟା ଉପଲବ୍ଧ ହେଇଯିବା ସମ୍ଭବପର?
ନିଶ୍ଚୟ ସମ୍ଭବପର। କାହିଁକି ଏଟାକୁ ଇଲେକ୍ଟ୍ରୋନିକାଲି ସେମାନେ କପି କରୁଛନ୍ତି, ଏକ୍ଜାକ୍ଟଲି ଯାହା ଥିବ ସେମ୍ ଜିନିଷ କପି କରିଦେଇ ହେଉଛି। ତାକୁ ମାନୁପୁଲେସନ ଯୋଉ କରାଯାଉଛି, ରେକର୍ଡ କରାଯାଉଛି ମାନୁପୁଲେସନ, ସେ ମାନୁପୁଲେସନ ଟା ଇଜି ହୁଏ ଇଲେକ୍ଟ୍ରୋନିକାଲି କଲେ, ତାକୁ ଆଖିରେ ନେକେଡ ଆଇରେ ଦେଖିଲେ ସମ୍ଭବ ନୁହଁ ଜାଣିବା। ତାକୁ ଯଦି ଡିଜି ଲକର ଯେମିତି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କରିଛନ୍ତି, ସବୁ ସାର୍ଟିଫିକେଟ ଗୁଡା ଡିଜି ଲକରରେ ଯଦି ପକେଇ ଦିଆଯାଏ, ତେବେ ସେଟା ସବୁ ଡିପାର୍ଟମେଣ୍ଟକୁ କନେକ୍ଟ ହବ। ଅଲ୍ଟିମେଟଲି ଆପଣ ଡିଜି ଲକରରେ ଯଦି ଚେକ୍ କରିବେ, ଭେରିଫିକେସନ କରିବେ, ସେ ଆପଣଙ୍କ ଏକ୍ଜାକ୍ଟଲି ସପୋଜ ବିଏସସି ସାର୍ଟିଫିକେଟ ବିଏସସି କୁ କନେକ୍ଟ ହବ ଏବଂ ସେଠୁ ଡାଟା ଆସିବ।
ଏକଦମ
ସେଟା ଇଜି ହେଇଯିବ ଭେରିଫିକେସନ କରିବା, ଆଉ ଫର୍ଦର ଏଥିରେ ଡୁପ୍ଲିକେସନ ହେବା ଅସମ୍ଭବ।
ହୁଏତ ଏ ଟେକ୍ନୋଲୋଜିକୁ ନେଇକି ଆଗକୁ ଚିନ୍ତା କରାଯିବାର ଆବଶ୍ୟକତା ରହୁଛି, ଯେଉଁଭଳି ପରିସ୍ଥିତି, ଯେଉଁଭଳି ଘଟଣାବଳ ଗୁଡ଼ିକ ସାମ୍ନାକୁ ଆସିଲାଣି। ମୁଁ ଟିକେ ସାର୍ ଆପଣଙ୍କୁ ଅଟକାଉଛି, ଆମର ପ୍ରତିନିଧି ନୂତନ ମିଶ୍ର ବଲାଙ୍ଗୀରରୁ ଯୋଡ଼ି ହେଉଛନ୍ତି। ନୂତନ, ବର୍ତ୍ତମାନ ପର୍ଯ୍ୟନ୍ତ ଅପଡେଟ୍ କ'ଣ ଆସୁଛି? ଆଜି ଯେଉଁ ମୁଖ୍ୟ ଅଭିଯୁକ୍ତଙ୍କର ପତ୍ନୀଙ୍କୁ ଆଜି ପଚରାଉଚରା କରାଯାଇଛି, ସେଥିରୁ କିଛି ତଥ୍ୟ ଆସୁଛି ସାମ୍ନାକୁ? କ'ଣ ଏକ୍ଜାକ୍ଟ ଦିଗ ଥିଲା?
ନିଶ୍ଚିତ ଭାବରେ ଶ୍ରୀବତ୍ସ ଦେଖନ୍ତୁ, ଏ ନେଇକି ଯେତେବେଳେ ତାଙ୍କ ପରିବାର ଲୋକଙ୍କୁ ଗତକାଲି ଘରକୁ ଯାଇକି ପଚରାଉଚରା କରାଯାଇଥିଲା, ଛାନଭିନ କରାଯାଇଥିଲା, ଘରେ କିଛି ତଥ୍ୟ ରହିଛି କି ତାକୁ ଯାଇ ଯାଞ୍ଚ କରିଥିଲେ, ଦୁଇ ଥର ଯାଇଥିଲେ ଘରକୁ ଏବଂ ଯାଞ୍ଚ କରିକି ଫେରିଥିଲେ ଏବଂ ପୂର୍ବରୁ ମଧ୍ୟ କୋଚିଂ ସେଣ୍ଟରକୁ ଆସିକି ଯାଞ୍ଚ କରିକି ଫେରିଥିଲେ। ତ ନିହାତି ଭାବରେ କିଛି ନା କିଛି ତଥ୍ୟ ସେମାନଙ୍କ ହାତରେ ଲାଗିଥିବ, ଯେଉଁଦ୍ୱାରା କି ସେମାନେ ଆଜି ଟାଉନ୍ ଥାନାକୁ ଡାକିକି ଯେଉଁ ମନୋଜ ମିଶ୍ର ଏବଂ ଆଲୋକ ତାଙ୍କ ଦୁଇ ଜଣଙ୍କ ସ୍ତ୍ରୀକୁ ଡାକିଥିଲେ ଏବଂ ଟାଉନ୍ ଥାନାକୁ ଏବଂ ପଚରାଉଚରା ଦୀର୍ଘ ସମୟ ଧରିକି ପଚରାଉଚରା କରିଥିଲେ। ଯଦି କହିବା ମନୋଜଙ୍କ ସ୍ତ୍ରୀଙ୍କ ଯେଉଁ ଗୋଟେ ପାସବୁକ୍ ପାଇଥିଲା ପୋଲିସ ଏବଂ ତାକୁ ବର୍ତ୍ତମାନ ଯାହା କ୍ରାଇମବ୍ରାଞ୍ଚ ହାତରେ ରହିଛି, ତ ନିହାତି ଭାବରେ ସେଥିରେ ଗୁଡ଼ାଏ ଟ୍ରାଞ୍ଜାକ୍ସନ୍ ରହିଥିବ, କିନ୍ତୁ ତାହା ତାଙ୍କ ସ୍ତ୍ରୀଙ୍କ ଜାଣତରେ ଅଛି ନା ଅଜାଣତରେ ଅଛି ତାକୁ ନେଇକି ଖୋଲତାଡ଼ କରିଥାଇପାରେ ଏବଂ ପଚରାଉଚରା କରିଥାଇପାରେ। ଏବଂ ଉଭୟଙ୍କ ସମ୍ପର୍କ କେବେଠୁ ରହିଛି, ଉଭୟଙ୍କ ଘର ସହିତ କିଛି ପାରିବାରିକ ସମ୍ପର୍କ ରହିଛି କି ନା କେବଳ ଏମାନେ କୋଚିଂ ସେଣ୍ଟରରେ କେବଳ ଜଣେ କମ୍ପ୍ୟୁଟର ମାଷ୍ଟର ହିସାବରେ ଥିଲେ ଆଉ ମନୋଜ ମିଶ୍ର ଅଧ୍ୟକ୍ଷ ହିସାବରେ ଥିଲେ ରିଲାଏନ୍ସ ଏଜୁକେସନାଲ କମ୍ପ୍ଲେକ୍ସର। ତ ଉଭୟ ଦିଗକୁ ପଚରାଉଚରା କରାଯାଇଛି। ଯାହା ମମତା ରାଣୀ ପଣ୍ଡା ଯିଏ ରହିଛନ୍ତି କ୍ରାଇମବ୍ରାଞ୍ଚ ଅଧିକାରୀ, ସେ ଦୀର୍ଘ ସମୟ ଧରିକି ତାଙ୍କୁ ପଚରାଉଚରା କରିଥିଲେ ଉଭୟ ମହିଳାଙ୍କୁ ଏବଂ ଗୁଡ଼ାଏ ତଥ୍ୟ ତାଙ୍କ ହାତରେ ଲାଗିଥିବ। କିନ୍ତୁ ଯଦି କହିବା, ଆମେ ପଚାରୁଥିଲୁ କ୍ରାଇମବ୍ରାଞ୍ଚ ଅଧିକାରୀଙ୍କୁ, ସେ କହିବା କଥା ଯେ ଆବଶ୍ୟକ ପଡ଼ିଲେ ତାଙ୍କୁ ପୁଣି ଥରେ ଡକାଯାଇପାରେ। କିନ୍ତୁ ବର୍ତ୍ତମାନର ଅପଡେଟ୍ ରହୁଛି ନିଜେ ଆଇଜି ଅମିତେନ୍ଦ୍ର ନାଥ ସିହ୍ନା ଯେଉଁ ରିଲାଏନ୍ସ ଏଜୁକେସନାଲ କମ୍ପ୍ଲେକ୍ସ ରହିଥିଲା ସେଠାରେ ଆସିକି ଭିତରେ ଛାନଭିନ ଆରମ୍ଭ କରୁଛନ୍ତି। ଯେଉଁ ଚାରି ଜଣଙ୍କୁ ପଚରାଉଚରା କରାଯାଉଥିଲା ବ୍ୟାରାକ୍ ଭିତରେ, ସେଠାରୁ ପଚରାଉଚରା କରିସାରିବା ପରେ ବର୍ତ୍ତମାନ ସେ ଆସିଛନ୍ତି ଏଜୁକେସନାଲ କମ୍ପ୍ଲେକ୍ସ ଭିତରେ ଏବଂ ସେଇ ଭିତରେ କିଭଳି ଭାବରେ ଜାଲ୍ ସାର୍ଟିଫିକେଟ୍ ତିଆରି କରାଯାଉଥିଲା, କ'ଣ ରହୁଥିଲା, ସେମାନେ କେମିତି ଭାବରେ ସେ ଘରେ ସେମାନେ ପାଠପଢ଼ା ନାଁରେ ଏଭଳି ଜାଲ୍ ସାର୍ଟିଫିକେଟ୍ ତିଆରି କରୁଥିଲେ, ସେ ନେଇକି ବର୍ତ୍ତମାନ ଛାନଭିନ ଚାଲିଛି ଏଇ ଏଜୁକେସନାଲ କମ୍ପ୍ଲେକ୍ସ ଭିତରେ।
ନିଶ୍ଚିତ ଭାବେ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତି ମଧ୍ୟ ଆମ ସହିତ ଲଗାତାର ଭାବେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଯଦି ମୋତେ ଶୁଣିପାରୁଛନ୍ତି, ଆଜିର ଆମେ ଇନଭେଷ୍ଟିଗେସନର ଅପଡେଟ୍କୁ ଯଦି ସାମ୍ନାକୁ ଆଣିବା, ଉଭୟ ମୁଖ୍ୟ ଅଭିଯୁକ୍ତଙ୍କ ପତ୍ନୀଙ୍କୁ ଡକାଯାଇଛି, ପଚରାଉଚରା କରାଯାଇଛି ଏବଂ ତାଙ୍କୁ ଛାଡ଼ି ଦିଆଯାଇଛି। ପୁଣି ଆବଶ୍ୟକତା ପଡ଼ିଲେ ଡକା ହେଇକି ପଚରାଉଚରା କରାଯିବ। ଏହାଦ୍ୱାରା ଗୋଟେ ଇଣ୍ଡିକେସନ୍ ଆମେ କହିପାରିବା କି, ହୁଏତ ଇନଭେଷ୍ଟିଗେସନ୍ ଅଥରିଟିଜ୍ ଆହୁରି ତାକୁ କ୍ଲିୟର କରିବେ ପରବର୍ତ୍ତୀ ସମୟରେ, କିନ୍ତୁ ପ୍ରାଥମିକ ଭାବେ ଯେଉଁ ଦିଗକୁ ଆମେ ଦେଖୁଛେ ଯେ ଏ ଦୁଇ ଜଣଙ୍କର ଡାଇରେକ୍ଟ ଇନଭଲଭମେଣ୍ଟ କିଛି ନାହିଁ, ସେମାନେ କ'ଣ କେତେ ଆକ୍ସେସ୍ କରୁଥିଲେ ତାକୁ ଜାଣିବାକୁ କ୍ରାଇମବ୍ରାଞ୍ଚ ଚେଷ୍ଟା କରୁଛି। ବୋଧହୁଏ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତିଙ୍କ ଫୋନ୍ କଟିଯାଇଛି, ସଂଯୋଗରେ ନାହାନ୍ତି ଆମ ସହିତ। ଏକ୍ଜାକ୍ଟଲି ଏଇ ଆଧାରରେ ନୂତନ ଯଦି ବୁଝିବା ତାହେଲେ ଏହା ହିଁ କୁହାଯାଇପାରିବ କି ଯେ ଉଭୟଙ୍କର ଇନଭଲଭମେଣ୍ଟ ଡାଇରେକ୍ଟଲି କିଛି ନାହିଁ, କିନ୍ତୁ କ'ଣ ସପୋର୍ଟ ଅଛି, କ'ଣ ତାଙ୍କର ଇନଭଲଭମେଣ୍ଟ ଆଉ ଅଧିକ ଥାଇପାରେ ତାକୁ ଅନୁସନ୍ଧାନ କରାଯାଉଛି।
ନିଶ୍ଚିତ ଭାବରେ ଶିବସ, ଯଦି କିଛି ଡାଇରେକ୍ଟ ଇନଭଲଭମେଣ୍ଟ ଥାନ୍ତା ତାଙ୍କୁ ଆରେଷ୍ଟ କରାଯାଇ ପାରିଥାନ୍ତା, ଅଟକ ରଖାଯାଇ ପାରିଥାନ୍ତା, ପରବର୍ତ୍ତୀ ସମୟରେ ଦୀର୍ଘ ସମୟ ଧରିକି ପଚରା ଉଚରା କରାଯାଏ। କିନ୍ତୁ ତାଙ୍କୁ ଯେତେବେଳେ ଘରୁ ଡକାଯାଉଛି, ତାଙ୍କୁ ନୋଟିସ୍ କରାଯାଉଛି, ଘରକୁ ଯାଇକି ପଚରା ଉଚରା କରାଯାଉଛି ଆଉ ପରବର୍ତ୍ତୀ ସମୟରେ ଥାନାକୁ ଡକାଯାଉଛି, ତ ନିହାତି ଭାବରେ ଡାଇରେକ୍ଟ ଇନଭଲଭମେଣ୍ଟ ଏମାନଙ୍କର ନଥିବ, କିନ୍ତୁ ସେମାନେ ଜାଣତରେ ହଉ ବା ଅଜାଣତରେ ହଉ କିଛି ଥାଇପାରେ, କିନ୍ତୁ ଡାଇରେକ୍ଟ ଇନଭଲଭମେଣ୍ଟ ଏମାନଙ୍କର ନାହିଁ। ଯେଉଁ ଆକାଉଣ୍ଟ କଥା କୁହାଯାଉଛି, ଯେଉଁ ଆକାଉଣ୍ଟରେ ସେମାନଙ୍କ ଟ୍ରାଞ୍ଜାକ୍ସନ୍ କଥା କୁହାଯାଉଛି, ଯେହେତୁ ତାଙ୍କ ସ୍ତ୍ରୀଙ୍କ ଆକାଉଣ୍ଟ ଏବଂ ସେଥିରେ ଗୁଡ଼ାଏ ଟଙ୍କା ଟ୍ରାଞ୍ଜାକ୍ସନ୍ ରହୁଛି, ତ ନିହାତି ଭାବରେ ପଚରା ଉଚରା ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ କରିବ ଯେ ସେ ଟଙ୍କା ସେ ତାଙ୍କ ଜାଣତରେ ଆସିଥିଲା ବା ଅଜାଣତରେ ଆସିଥିଲା। ଏବଂ ଆଲୋକ ମଧ୍ୟ ସମାନ ପରିସ୍ଥିତି ରହିଛି, ତାଙ୍କ ଆକାଉଣ୍ଟରେ କିଛି ସେଭଳି ଟଙ୍କା ଆସୁଥିଲା କି, ଯେଉଁମାନେ ସାର୍ଟିଫିକେଟ୍ କିଣୁଥିଲେ ଏଠାରୁ ନେଇକି ସେମାନେ ସିଧାସଳଖ ସେମାନଙ୍କ ଆକାଉଣ୍ଟକୁ ପଇସା ଦେଉଥିଲେ ନା? ନିହାତି ଭାବରେ ଯଦି ଜାଲ୍ ସାର୍ଟିଫିକେଟ୍ ଜଣେ ତିଆରି କରୁଛି, ଯଦି ଜାଲ୍ ସାର୍ଟିଫିକେଟ୍ ବେପାର କରୁଛି ଜଣେ, ତାହେଲେ ଗୋଟେ ଆକାଉଣ୍ଟରେ ସେ କେବେ ଟ୍ରାଞ୍ଜାକ୍ସନ୍ କରିବନି କିମ୍ବା ସିଧାସଳଖ ଭାବରେ କାହାଠୁ ଟଙ୍କା ନେବନି। ତ ନିହାତି ଭାବରେ ଗୁଡ଼ାଏ ଆକାଉଣ୍ଟ ରହିଥିବ, ତ ସେଇ ଆକାଉଣ୍ଟ ଗୁଡ଼ିକରେ ଯେତେବେଳେ ଘରେ ସର୍ଚ୍ଚ କରାଯିବ, ଘର ପରିବାର ଲୋକ କାହା କାହାର ସମ୍ପୃକ୍ତି ରହୁଛି କି, ସେମାନେ ଏଥିରେ ସାମିଲ ଅଛନ୍ତି କି ନା, ସେମାନେ ଜାଣତରେ କିମ୍ବା ଅଜାଣତରେ ଏଭଳିଆ କାମ କରାଯାଉଥିଲା, କିମ୍ବା ଉଭୟ ଯେଉଁ ମନୋଜ ଏବଂ ଆଲୋକ ତାଙ୍କ ଅଜାଣତରେ ସବୁ କାରବାର କରୁଥିଲେ, ତାକୁ ନେଇକି ପଚରା ଉଚରା ଯଦି କହିବା ଆମେ ଏ ଜାଗାରେ ନିହାତି ଭାବରେ ଆବଶ୍ୟକ ପଡ଼ିଲେ ପରିବାର ଅନ୍ୟ ସଦସ୍ୟମାନଙ୍କୁ ମଧ୍ୟ ପଚରା ଉଚରା କ୍ରାଇମବ୍ରାଞ୍ଚ କରିପାରେ।
ନିଶ୍ଚିତ ଭାବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ ପ୍ରକୃତରେ ଆ ଉପରେ କ'ଣ ଡେଭଲପମେଣ୍ଟ ଆସୁଛି ଏବଂ ପଚରା ଉଚରାରୁ ଆଉ କିଛି ତଥ୍ୟ ସାମ୍ନାକୁ ଆସୁଛି କି, ଏବଂ ରାଜ୍ୟ ବାହାରକୁ ଯେଉଁ ନେଟୱାର୍କର କଥା କୁହାଯାଉଛି ତାକୁ ଏକ୍ସପୋଜ୍ କରିବାରେ କ୍ରାଇମବ୍ରାଞ୍ଚ କେତେ ମାତ୍ରାରେ ସକ୍ଷମ ହେଉଛି। ତେଣୁ ଲଗାତାର ଭାବେ ଏ ଖବର ଉପରେ ଆମର ନଜର ରହିଥିଲା ଏବଂ ଆଗକୁ ମଧ୍ୟ ଆହୁରି ଡେଭଲପମେଣ୍ଟ ଆସିବ ବୋଲି ଆମେ ଆଶାବାଦୀ ଅଛେ। ବହୁତ ବହୁତ ଧନ୍ୟବାଦ ନୂତନ ଆପଣଙ୍କର ସମସ୍ତ ପ୍ରତିକ୍ରିୟା ପାଇଁ। ନୂତନ ଆମର ପ୍ରତିନିଧି ନୂତନ ମିଶ୍ର ଏନେଇ ଅପଡେଟ୍ ରଖୁଥିଲେ ଏବଂ ଶ୍ରୀଯୁକ୍ତ ଚନ୍ଦ୍ରଶେଖର ମହାନ୍ତି ପୂର୍ବତନ ପୋଲିସ ଅଧିକାରୀ ମଧ୍ୟ ଆମ ସହିତ ଏ ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।